ବସିଲୁ କଣ ପାଇଁ? ଉଠ। ହେଇ ଦେଖ, ସେଇଟା ଅଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଇଠି ତୋ ଭଳି ଆହୁରି ଅନେକ ବୁଢ଼ାବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ଅଛନ୍ତି। ମୁଁ ଆଶା କରେ ତୁ ତୋର ବାକି ତକ ଜୀବନ ସେଇଠି ଶାନ୍ତିରେ ରହିବୁ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବିନେବୁ ଏ କୃଷ୍ଣ ଆଜି ପରଠୁ ତୋ ପାଇଁ ମରିଗଲା।
ଏ କିଛି କରିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି। ସେମାନଙ୍କ ଯେମିତି କିଛି ଅସୁବିଧା ନ ହୁଏ। ହଁ, ଆରେ ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରୁ ଟ୍ରିଟମେଣ୍ଟ ହେବେ। ହଁ, ଯାହାକୁ ସେଇଆ କର। ନାଇଁ ନାଇଁ ନାଇଁ, କିଛି କରିବା ଦରକାର ନାହିଁ। ବାସ୍, ରଖ ଏଇଠି।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ଡକ୍ଟର, ଆପଣ ଆସିଛନ୍ତି? Good news, doctor, good news, good news.
କଣ ହେଇଛି ସାର୍?
ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେ ଡକ୍ଟର, ମୁଁ ଯେବେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣ ଡକ୍ଟର କରିଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇ ବୃଦ୍ଧାଶ୍ରମରେ ରହିବ। ଏଇଠି ରହିଲେ ସେ ଶାନ୍ତିରେ ରହିବ ଆଜ୍ଞା। ମନା କରନ୍ତୁନି ଆପଣ।
ହେଲେ ତାଙ୍କୁ ମୋତେ ତଳେ ବସେଇଛନ୍ତି କାହିଁକି? ତଳେ ବସିବା ଠିକ ହଉନି। ଓ ମ୍ୟାଡ଼ାମ, ତଳେ କାହିଁକି ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ, ତଳେ ବସନ୍ତୁନି। ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟିକି ତମରି ହାତରୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପୁଅ ବହୁତ ବଡ ହେଇଯିବନି ନା? ସେ ପୁଅକୁ ତା ଅତୀତକୁ ମନେ ପକେଇ ପାରିଲା? ସେ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ବି କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କଣ କରୁଛି, କେମିତି ଅଛି? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। କୁହ, ନୀରବ ରହୁନି, କୁହ, ସେ ପୁଅ କୋଉଠି ଅଛି, କଣ କରୁଛି ସେ ପୁଅ? ହଁ, ସେଇ ପୁଅ, କୁହ। ହଁ, ସେଇ ପୁଅ କୋଉଠି ଅଛି? ପ୍ଲିଜ କୁହ। ହଁ, ସେଇ ପୁଅ, କୁହ।
ତୁ ସେଇ ପିଲା ନା? ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ଗେଟ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ହଜି ଯାଇଥିବା ଜୀବନ ଦୁଃଖ ଭୁଲି ଯିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, "ମା, ମୁଁ ତ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଏ ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯା ତୁ। ମୁଁ ଆପଣଙ୍କ ହାତ ଧରୁଛି, ଆପଣ ଚୁପ୍ ହେଇଯାଅ। ମୋ ମାକୁ ମୁଁ ଭୁଲ ବୁଝି କେତେ ବଡ଼ ଭୁଲ କରିଛି, ମୁଁ ବୁଝି ସାରିଲିଣି ଆଜ୍ଞା। ଆପଣ ଚୁପ୍ ହେଇଯାଅ ମା। ଆରେ ମା, ମୁଁ ଜାଣିଛି ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ମତେ ଅଭିଶାପ ଦେ ମା, ମତେ ଅଭିଶାପ ଦେ, ତୋର କୃଷ୍ଣା ତୋ ଆଖି ଆଗରେ ମରି। ମୁଁ ତତେ ଏତେ କଷ୍ଟ ଦେଲା ପରେ ବି କାହିଁକି ତୁ ମୋ ପାଇଁ କାନ୍ଦୁଛୁ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ ମା, ମୁଁ ମରିଗଲି। ହେ ମା, ମୁଁ ତ ମରିବି, ହେଲେ ମୁଁ ମରିବାକୁ ତତେ ମୁଁ ବଞ୍ଚେଇ ଦେବି। ତୋର ହାର୍ଟ ଅପରେସନ ହବ, ଆଉ ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ, କୃଷ୍ଣା। ହେ କୃଷ୍ଣା ତାର ଏଇ ହାତରେ ଅପରେସନ କରି କେତେ ଲୋକଙ୍କର ହାର୍ଟ ସେ ଭଲ କରିଛି, ହେଲେ ତା ନିଜ ମା ପାଇଁ ସେ ଅବହେଳା କରିଛି। ମୋର ଭୁଲ ହେଇଯାଇଛି ବାବା। ଚାଲ ଚାଲ, ତୁ ଏବେ ମେଡିକାଲ ନେଇଯିବି, ଚାଲ। ଆରେ ତୁ କାହିଁକି ଅବୁଝା ହଉଛୁ? ତୁ କହୁଥିଲୁ ପରା ମୋ ପିଠିରେ ବସି ବୁଲିବୁ ବୋଲି। ଚାଲ, ଆଜି ସେମିତି ମୋ ପିଠିରେ ପକେଇ ତତେ ମୁଁ ଉଠିକି ନେଇଯିବି। ମନା କରନି, ମୁଁ ତୋ ଗୋଡ଼ ତଳେ ପଡ଼ିବି। ତୁ ପରା କହୁଥିଲୁ ତୋର କୃଷ୍ଣା ବଞ୍ଚିଥିବା ଯାଏ ତୋର କିଛି ବି ହବନି। ମୁଁ ପରା ବଞ୍ଚିଛି, ତୋର କେମିତି କଣ ହବ ନା? ତୋର କିଛି ହବନି। ତୋର ହାର୍ଟ ଅପରେସନ ମୁଁ କରିବି, ତୁ ଭଲ ହେଇଯିବ, ଆହୁରି ଅନେକ ଦିନ ବଞ୍ଚିବୁ। ଚାଲ ଚାଲ ଚାଲ, ମୋ ସାଙ୍ଗରେ।